ପରିଚୟ ଟିକେ।
ଆଜ୍ଞା, ନମସ୍କାର। ହଁ, ମୁଁ ଶୁଭାଙ୍ଗୀ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ଆକ୍ଟ୍ରେସ୍। ବହୁତ ସାରା ଫିଲ୍ମ ବି କରିସାରିଛି, ମ୍ୟୁଜିକ୍ ଭିଡ଼ିଓ ବି କରିସାରିଛି।
କ'ଣ କହିବେ, ଆଜି ଫ୍ୟାସନ୍ ଶୋ ଚାଲିଲା, କ'ଣ କହିବେ?
ବ୍ୟୁଟିଫୁଲ୍ ଜୁଏଲାରୀ ଡିଜାଇନ୍ ହେଇଛି ସିଟି ଜୁଏଲର୍ସ ତରଫରୁ। ତ ବହୁତ ୟୁନିକ୍ ଡିଜାଇନ୍ ପ୍ରେଜେଣ୍ଟ କରିଛନ୍ତି ସେଇମାନେ, ବହୁତ ଫେସନେବଲ୍ ବି ଲାଗୁଛି। ଆଜି ଏଠିକାର ଶୋରେ ଆମ ସବୁ ମଡ଼େଲ୍ସ ମାନେ ୟାକୁ କ୍ୟାରି ଆଉଟ୍ ବି କରିଛନ୍ତି ବହୁତ ଭଲ ଭାବରେ। ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଡେଫିନେଟଲି ଆପଣମାନେ ସିଟି ଜୁଏଲର୍ସକୁ ଭିଜିଟ୍ କରନ୍ତୁ। ତାଙ୍କର ଆପଣଙ୍କ ମନପସନ୍ଦ ହିସାବରେ ଜୁଏଲାରୀ ଡିଜାଇନକୁ ଆପଣମାନେ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କ ଅକେଜନ୍ ୱାଇଜ୍ରେ ବି ଆପଣ ସବୁ ଟାଇପ୍ର ଜୁଏଲାରୀ ପାଇପାରିବେ। ତ ଆପଣମାନେ ସେଇଠି ଯାଇକିନା ଆପଣଙ୍କ ଅକେଜନ୍କୁ ବହୁତ ହିସାବରେ ସେଲିବ୍ରେଟ୍ ବି କରନ୍ତୁ।
କାଟିବୁନୁ, ଷ୍ଟପ୍ କରୁନୁ, ବାସ୍ ବାସ୍, ଷ୍ଟପ୍।
କ୍ୟାମେରାଟା ପୁରା ତାକୁ ସାଇଡ୍ କରିବ।
ମୁଁ managing director, City Jewellers.
ପରିଚୟ ଟିକେ। ଆଜି ଆପଣ ଯେଉଁ ଫ୍ୟାସନ୍ ଶୋ କରିଛନ୍ତି, କ'ଣ ସବୁ
Design basically ଓଡ଼ିଶାର ଟ୍ରାଡ଼ିସନାଲ୍ ଡିଜାଇନ୍ ଯାହା ଚାଲିଛି, ତା ସହିତ ଆମେ ଆଣୁଛୁ ମଡ଼ର୍ଣ୍ଣ ଜୁଏଲାରୀ, ଯେଉଁଟାକି ଲୋକ ଭାବୁଥିବେ ବାହାରୁ ଆଣୁଛୁ, କିନ୍ତୁ ମ୍ୟାକ୍ସିମମ୍ ମୋର ଓଡ଼ିଶାରେ ତିଆରି ଜିନିଷ ଗୁଡ଼ା। ଓଡ଼ିଶାର ଗୋଟେ ଖାସିୟତ ହେଉଛି, ବମ୍ବେ ହେଉ କି କୋଇମ୍ବାଟୁର ହେଉ, କାଲକାଟା ହେଉ, ଓଡ଼ିଶାର ଗୋଟେ ଖାସିୟତ, ଓଡ଼ିଶାର କାରିଗରଙ୍କର ଦ୍ୱାରା ତିଆରି ଜିନିଷଟା ଆହୁରି ଅଧିକ ଲୋକମାନେ ଆକ୍ସେପ୍ଟ କରୁଛନ୍ତି। ଯିଏ ବି ମାନେ ଓଡ଼ିଶା ବାହାରୁ ବି ଆସୁ, ଓଡ଼ିଶାର ଜିନିଷ ତାଙ୍କୁ ଭଲ ଲାଗୁଛି ଡେଫିନେଟଲି।
କ'ଣ ଓଡ଼ିଶାର କଳାକୃତି
ବେସିକାଲି କଟକରେ ରହିଲା ତାରକସି କାମ। ସେ ତାରକସି କାମ କାରିଗରଙ୍କ ଠାରୁ ଯେଉଁ କାମ କରା ଏଠି ବାହାରୁଛି, ଆପଣ ଯାହା ବି ଗୋଟେ ଜିନିଷ ଦେଖିବେ ଯେଉଁଟା ଓଡ଼ିଶାରେ ବି ହେଇପାରୁଛି। ଆଉ ସେଇ ଜିନିଷଟା ଯେଉଁଟା ମାନେ 20 ଗ୍ରାମ୍ସ ମେସିନ୍ରେ ହେଉଛି, ସେଇଟା 15 ଗ୍ରାମ୍ସ, 14 ଗ୍ରାମ୍ସ ଆରାମସେ ହେଉଛି, ଯେଉଁଟାକି ଫିନିସିଂ ଭଲ ଆସୁଛି।
ଫେସନ୍ ଶୋ ଡିଜାଇନ୍ ଜରିଆରେ ଯେଉଁ ଡିଜାଇନ୍ ଗୁଡ଼ିକ ପ୍ରଦର୍ଶନୀ କରାଗଲା, କେତେ ଦୂର ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ଆପଣ ଆଶା ରଖୁଛନ୍ତି?
ଡେଫିନେଟଲି ଗ୍ରାହକଙ୍କୁ ଆକୃତ କରିବ। ଆଉ ଆମର ଜୁଏଲାରୀର ଡିଜାଇନ୍ କରା ବି ବହୁତ ଭଲ, ସମସ୍ତେ ଖୁସି ହେଇଛନ୍ତି ଡିଜାଇନ୍ ଦେଖିକି। ତ MC 399ରୁ ଷ୍ଟାର୍ଟ ଅଛି ଆମର, MC ଅଧିକ ନାହିଁ।
ଏମସି କ'ଣ ଷ୍ଟାର୍ଟ ଅଛି?
ନର୍ମାଲି ଗୋଟେ ମିଡ଼ିଲ୍ କ୍ଲାସ୍ ହଉ କି ଯେଉଁ ଶ୍ରେଣୀର ଲୋକ ଆସିବ, ସେ ଖୁସି ହେଇକି ଯାଉଛନ୍ତି ଆମ ଜୁଏଲାରୀ ଯିଏ ଆସିଲା।
ଯେହେତୁ ବିବାହର ସିଜନ୍ ଅଛି, ପ୍ଲସ୍ ତା ସହିତ ରଜ ଆସୁଛି, ଆଗକୁ ଦଶହରା ରହିବ, କେମିତି କ'ଣ ରହିଛି ସ୍ପେଶିଆଲି, ଆଉ କ'ଣ ଡିଜାଇନ୍ ରଖାଯିବ ଆସିବ କି ଆଗକୁ?
ଡିଜାଇନ୍ ଆମର ସବୁବେଳେ ନୂଆ ନୂଆ ଭେରାଇଟି ଆସୁଛି। ଅବି ଗୋଟେ ଡିଜାଇନ୍ ଦେଖୁଛନ୍ତି, ପୁଣି ଆଉ ଗୋଟେ ନୂଆ ଡିଜାଇନ୍ ଆସୁଛି।
କିନ୍ତୁ ଲୋକ ଯଦି ଫଟୋ ରଖିଛନ୍ତି, ଯାହା ବି ଡିଜାଇନ୍ ଆସୁଛି ସବୁ ଭଲ ଲାଗୁଛି, ଯେତେବେଳେ ବି ଯାହା ଦରକାର ଆମେ ଦେଇପାରିବୁ। ଗୁଗୁଲରେ ହଉ କି ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ, ଯେଉଁଠି ଯେଉଁ ଡିଜାଇନ୍, ଇଭେନ୍ ବାହାର କଣ୍ଟ୍ରିର ଯାହା ଡିଜାଇନ୍ ଦରକାର, ସିଟି ଜୁଏଲର୍ସ ରେଡ଼ି ଅଛି ତାକୁ ତିଆରି କରିକି ଦେବ, ସେମ୍ ଟୁ ସେମ୍, ଇଭେନ୍ ତାଠାରୁ ବେଟର୍ ତିଆରି କରିବୁ।
ନମସ୍କାର, ମୁଁ ନନ୍ଦିନୀ, ଭୁବନେଶ୍ୱର ରୁହେ। ଆଜି ଆମର ସିଟି ଜୁଏଲରର ସ୍ପନ୍ସର ଥିଲା, ଫ୍ୟାସନ୍ ଶୋ ଥିଲା ସାହିଲ ରାଜଙ୍କର। ତ ଆଜି ଆମେ ଆସିଲୁ, ଫ୍ୟାସନ୍ ଶୋ ଏଇଠି କଲୁ। ସିଟି ଜୁଏଲରର ବ୍ୟାଙ୍ଗେଲ, ତାର ସବୁ ସୁନା ଗହଣା, ରାଣୀ ହାର, ଚୋକର, ମଙ୍ଗଳସୂତ୍ର, ଇୟରିଂ, ସବୁ ଜିନିଷ A to Z। ଏବେ ବ୍ରାଇଡ଼ାଲ୍ ସିଜନ୍ ବି ଚାଲିଛି, ତାଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ରହୁଛି। ଟୁ ବି ଅନେଷ୍ଟ, ମୁଁ ସିଟି ଜୁଏଲରର ଗୋଟେ ଭଲ କଷ୍ଟମର। ତ ସେଇ ହିସାବରେ ମୁଁ ଯେତିକି ଜାଣିଛି, ଆଜିକାଲି ଲୋକ ସମସ୍ତେ ମେକିଂ ଚାର୍ଜେସକୁ ବେଶୀ ମାଇନେ ରଖନ୍ତି। ତାଙ୍କର ମେକିଂ ଚାର୍ଜେସ୍ ବହୁତ ଭଲ ଅଛି। ଆପଣ ୱାନ୍ସ ଭିଜିଟ୍ କଲେ ହିଁ ଜାଣିପାରିବେ। ତ ୱାନ୍ସ ଭିଜିଟ୍ କରନ୍ତୁ ସିଟି ଜୁଏଲର।
ଏବେ ଜୋରସୋର ସିଜନ୍।
ଆପଣମାନଙ୍କ ପାଇଁ କୋରିଓଗ୍ରାଫର। ନମସ୍କାର, ଜୟ ଜଗନ୍ନାଥ। ସାହିଲ ରାଜ ଜଣେ ଛୋଟିଆ କୋରିଓଗ୍ରାଫର। ଗୋଟେ ବଢ଼ିଆ କନସେପ୍ଟ ମୋତେ ମିଳିଲା ଏଠି କାର୍ନିଭାଲରେ, ଗ୍ଲୋବାଲ କାର୍ଣ୍ଣିଭାଲ। Thank you James Gupta Events. Already ଗୋଟେ ପ୍ରିଭିୟସ୍ ଶୋ କରିଥିଲି, ଭଲ ରେସ୍ପନ୍ସ ମିଳିଲା ମୋତେ। ଏଠି ପୁଣି ଥରେ ଏଗେନ୍ ଚାନ୍ସ ମିଳିଲା। Again thank you Gupta Events, Deepak ଭାଇ, ଯିଏ ମୋତେ ଏଠି ଚାନ୍ସ ଦେଇଛନ୍ତି। ଆଉ thank you ଆମର ସିଟି ଜୁଏଲାରୀ, ଯିଏ ୟୁନିକ୍ ଆଉ ପ୍ରାଇସ୍ ବି ବହୁତ ଜେନ୍ୟୁନ୍, ମେକିଂରେ ବହୁତ ହି ଡିସକାଉଣ୍ଟ ଦେଉଛନ୍ତି। ବହୁତ ବଢ଼ିଆ କଲେକ୍ସନ୍। ଆଜି ତ କହିଲେ ଆମେ କାହା ବ୍ରାଣ୍ଡର ନାଁ ନେଇପାରିବାନି, କିନ୍ତୁ ଏଠି ବହୁତ ସାରା ବ୍ରାଣ୍ଡ ଅଛନ୍ତି ଯେଉଁମାନଙ୍କ ମେକିଂ ଚାର୍ଜ ବହୁତ ହି ମିନିମମ୍ 500, 700, 800 ଏମିତି ଥାଏ, ବଟ୍ 399ରୁ ଷ୍ଟାର୍ଟ ହେଉଛି ଆଉ ୟୁନିକ୍ କଲେକ୍ସନ୍ ଆପଣମାନେ ଦେଖିପାରୁଛନ୍ତି। Thank you City Jewellery, thank you Gupta Brands, thank you